ଦେଖନ୍ତୁ, ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରଥମେ କଳାବ୍ୟାଚ ପରିଧାନ କରି ଆନ୍ଦୋଳନ ଆରମ୍ଭ କଲେ ଏବଂ କଳାବ୍ୟାଚ ପରିଧାନ କରିକିରି ପାଠପଢ଼ା ମଧ୍ୟ କଲେ ଏବଂ ଚିକିତ୍ସା କ୍ଷେତ୍ରରେ ମଧ୍ୟ ସାହାଯ୍ୟ ସହଯୋଗ ଯୋଗାଇ ଦେଲେ ଏବଂ ୮ ଦଫା ଦାବି ତାଙ୍କର ପୂରଣ ହେଲା ନାହିଁ। ପରବର୍ତ୍ତୀ ସମୟରେ ଗୋଟେ ପଟେ ତାଲା ପକେଇ ଗୋଟେ ପଟେ ସମୂହ ଆନ୍ଦୋଳନ କଲେ ଏବଂ ରୋଗୀ ଚିକିତ୍ସା କିଭଳି ଭାବେ ବ୍ୟାଘାତ ହେବ ନାହିଁ, ରୋଗୀମାନଙ୍କ ପାଇଁ ମଧ୍ୟ ସେ ସୁଯୋଗ ସୃଷ୍ଟି କଲେ। ରୋଗୀମାନେ ଭିତରକୁ ଯାଇ ସମସ୍ତେ ତାଙ୍କର ଚିକିତ୍ସା ସୁବିଧା ସୁଯୋଗ ପାଇପାରିଲେ ଏବଂ ଗତକାଲି ରାତିରୁ ଅହୋରାତ୍ର ଆନ୍ଦୋଳନ ଆରମ୍ଭ କରିଛନ୍ତି। ରାତି ତମାମ ପୁରା ଦିବାରାତ୍ର ଆନ୍ଦୋଳନ ନିଖିଳ ଓଡ଼ିଶା ଆୟୁଷ ଛାତ୍ର ସଂଗଠନ ପକ୍ଷରୁ। ଏବଂ ଇଏ ହେଉଛି ପୁରା ବାସ୍ତବ ତାଲିକା, ଯେଉଁ ତାଲିକାରେ ପୁରାପୁରି ଲିପିବଦ୍ଧ ରହିଛି ଯେ କିଭଳି ଭାବେ ତାଙ୍କ ଦାବି ପୂରଣ କରାଯାଉ, ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଉ। ଏବଂ ସେମାନଙ୍କର ପ୍ରତିକ୍ରିୟା ନେବା। ଗତକାଲିଠାରୁ ଆପଣମାନେ ଅହୋରାତ୍ର ଆନ୍ଦୋଳନ ଆରମ୍ଭ କରିଛନ୍ତି, ଦିବାରାତ୍ର ଆନ୍ଦୋଳନ କରିଛନ୍ତି ଏବଂ ଭାବୁଛନ୍ତି ଯେ ଦିବାରାତ୍ର ଆନ୍ଦୋଳନର ପ୍ରଭାବ ସରକାରଙ୍କ ଉପରେ ପଡ଼ିବ ଏବଂ ସରକାର ଆପଣଙ୍କ ଦାବି ମାନିନେବେ ଏବଂ ଦାବି ଗୁଡ଼ିକ କେତେ ଯଥାର୍ଥ?
ଦେଖନ୍ତୁ, ଦାବି ଗୁଡ଼ିକ କେତେ ଯଥାର୍ଥ ସେଟା ଓଡ଼ିଶାବାସୀ ହିଁ କହିବେ। ସମସ୍ତେ ଜାଣିଛନ୍ତି ଦାବି। ନିଜେ ହେଲ୍ଥ ମିନିଷ୍ଟର ଏଇ ଦାବିକୁ ଯଥାର୍ଥ ଦେଖାଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ତ ଦାବି ଗୁଡ଼ିକର ଯଥାର୍ଥତା ବର୍ଣ୍ଣନା କରିବା ପାଇଁ ଆମ ପାଖରେ ଆଉ ଆବଶ୍ୟକତା ନାହିଁ। ବର୍ତ୍ତମାନ ଆମେ ପାଠ ପଢ଼ୁଛୁ 5.5 ବର୍ଷ, ପୋଷ୍ଟ ନାହିଁ, ଉଚ୍ଚଶିକ୍ଷା ପାଇଁ ସୁବିଧାଟେ ନାହିଁ, ଯେଉଁ ଆମେ ହସ୍ପିଟାଲ ଡ୍ୟୁଟି କରିବୁ ତାର ସଠିକ୍ ଢଙ୍ଗରେ ଷ୍ଟାଇପେଣ୍ଡ ନାହିଁ। ହେଉଛି କଲେଜର ଅବସ୍ଥା ତ କହିବା ଭଲ ନୁହେଁ, କହିବା ଛାଡ଼। ବର୍ତ୍ତମାନ ଆମେ ଦୀର୍ଘ 25 ଦିନରୁ ଉର୍ଦ୍ଧ୍ୱ କଳାବ୍ୟାଚ ଷ୍ଟ୍ରାଇକ୍, ତାପରେ 8 ଦିନ ଆଜି ପୁରିଲା ଆମର ତାଲା ବନ୍ଦ। ତାପରେ ଯେତେବେଳେ ବିଫଳ ହେଲୁ, ଆମେ ବାଧ୍ୟ ହେଇ କାଲିଠୁ 17 ଘଣ୍ଟା କ୍ରସ୍ କରିଗଲାଣି ଆମେ ଅହୋରାତ୍ର ଆନ୍ଦୋଳନ କରୁଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷ ଆମକୁ ମିଳିଲା ନାହିଁ। ଆମକୁ ଲାଗୁଛି ଆମେ ଡାକ୍ତର ନୁହେଁ ତ ଆଉ ଭାବୁଛୁ ଜେନେରାଲ ଗ୍ରାଜୁଏସନ୍ ସହିତ ସମାନ। ତ ଆମକୁ ଏ ଯେଉଁ ଧଳା କୋଟଟା ଆଉ ଭଲ ଧଳା କୋଟର ଇଜ୍ଜତ, ଆମେ ଏ ଧଳା କୋଟର ଇଜ୍ଜତ ଆଉ ଆମେ ରଖିପାରିବୁନୁ। ଏ ଧଳା କୋଟ ଆମେ ନେଇଯିବୁ, ଆମ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଫେରାଇ ଦେବୁ। ଯେଉଁଦିନ ଆମକୁ ଆମ ଇଜ୍ଜତ ମିଳିବ ସେଦିନ ଆମେ ଧଳା କୋଟ ପିନ୍ଧିବୁ।
ମାନେ ଧଳା କୋଟ ଫେରେଇ ଦେବେ?
ଧଳା କୋଟ ଆମେ ଆମ ସ୍ୱାସ୍ଥ୍ୟମନ୍ତ୍ରୀ ଦେଇଦେବୁ। ସେ ଆମକୁ ତ ଡାକ୍ତର ସମ୍ମାନ ଦେଲେନି, ଯେବେ ଆମକୁ ଡାକ୍ତର ସମ୍ମାନ ଦେବେ ସେଇଦିନ ଆମେ ଧଳା କୋଟ ଦେବୁ। ଆଉ ଏ ଧଳା କୋଟର ମାନେ କ'ଣ? ଧଳା କୋଟର ମାନେ ଗୋଟେ ଡାକ୍ତର ରୋଗୀ ସେବା କରିବ, ଯେଉଁଟା ଆମକୁ ସୁଯୋଗ ଦିଆଯାଉନି। ସୁଯୋଗ ନାହିଁ ତ ଧଳା କୋଟ ପିନ୍ଧି ଲାଭ କ'ଣ? ଆମେ କି ଦଶବାନା ଉଡ଼େଇବୁ ଧଳା କୋଟ ପିନ୍ଧି?
ନିଶ୍ଚିତ ଇଏ ତ ଦୁଃଖର କଥା, ମନର କ୍ଷୋଭଟା ପ୍ରକାଶ କଲେ ଗିରିଧାରୀ, ଡକ୍ଟର ଗିରିଧାରୀ, ଯିଏକି ଡାକ୍ତର ହେବେ। କ'ଣ କହିବା, ନିଟ୍ ପରୀକ୍ଷାରେ ଆପଣ ଉତ୍ତୀର୍ଣ୍ଣ ହେବା ପରେ ଆୟୁର୍ବେଦ ଚିକିତ୍ସା ପାଇଁ ଆପଣ ଆସିଛନ୍ତି ପାଠ ପଢ଼ିବା ପାଇଁ, ନା ନାଇଁ ଏଣେ ତେଣେ ପ୍ରକାର ହେଇଯାଇଛି?
ଆଜି ଏଇଟା ବହୁତ ଦୁଃଖ ଲାଗୁଛି କହିବାକୁ କି ଗୋଟେ ଆମେ ଡକ୍ଟର ଅଛୁ ଆଉ ଏଇ ଦିନ ଦେଖିବାକୁ ପଡ଼ୁଛି ଆମକୁ, ଆପଣମାନଙ୍କୁ ସମସ୍ତଙ୍କୁ। ଏଇଟା ମାନେ କେତେ ଦୁଃଖିତ କଥା କି ସରକାରଙ୍କୁ ବୁଝିବା କଥା କି ଗୋଟେ ପିଲା ଯଦି ନିଜ ଫ୍ୟୁଚର ପାଇଁ ଲଢ଼ୁଛି ତାହେଲେ ଆଉ ଆମେ କ'ଣ କହିବା? ଆମେ ହିଁ ଫ୍ୟୁଚର ଜେନେରେସନ୍ ଅଛୁ ଆମ କଣ୍ଟ୍ରିରେ ଆଉ ଆମ ନିଜ ହକ୍ ପାଇଁ ହିଁ ଲଢ଼ୁଛୁ। ସରକାରଙ୍କୁ ଏଇଟା ବୁଝିବା କଥା କି ଆମ କ'ଣ ଦାବି ରହୁଛି ଆଉ କାହିଁକି ରହୁଛି। ଆମେ ତ ନିଜ ପାଇଁ।
ଦାବି ଗୁଡ଼ିକ କ'ଣ କ'ଣ ପୁନର୍ବାର ସରକାରଙ୍କ ପାଖରେ ପହଞ୍ଚାଇବା ଦରକାର, କ'ଣ କ'ଣ ବିଶେଷ ଦାବି,
ସଭା ଆଗେ ତ ଆମର ଡାଇନାମିକ୍ ଷ୍ଟାଇପେଣ୍ଡ ରହୁଛି, ତାପରେ ପିଜି ସିଟ୍ ପାଇଁ ରହୁଛି। ଯେହେତୁ ଆମେ ଏତେ ପଢ଼ିକି ଯଦି କରୁଛୁ, ସିଟ୍ ଯଦି ମିଳିବନି ତ ପେସେଣ୍ଟ ପାଖରେ ବି ଏଇଟା ଗୋଟେ ହେବା କଥା ନା। ଏତେ ପେସେଣ୍ଟ ଆସୁଛନ୍ତି, ଯଦି 7ଟା ପେସେଣ୍ଟ ପାଇଁ ଆଟଲିଷ୍ଟ 4ଟା କି ଡକ୍ଟର ଆଭେଲେବଲ୍ ହେବା କଥା, ସେଟା ହେଉନି। ତା ସହିତ ଆମେ ଚାହୁଁଛୁ କି ଗୋଟେ ଯେଉଁ ସେଣ୍ଟ୍ରାଲ ୱେରେ ଯାହା ବି ରୁଲ୍ସ ରେଗୁଲେସନ୍ ହେଉଛି ସେଇଟା ଆମ ଷ୍ଟେଟ୍ରେ ବି ଲାଗୁ, ଆଉ ଗୋଟେ ସେପାରେଟ୍ ଡିପାର୍ଟମେଣ୍ଟ ମ୍ୟାନେଜମେଣ୍ଟ ପାଇଁ।
କ'ଣ କହିବା? ଆଜି ତୁମର ଯିଏ ଲିଡ଼ିଂ ନେଉଛନ୍ତି ସିଏ କହିଲେ ଯେ ଆମେ ଧଳା କୋଟ ସମ୍ପୂର୍ଣ୍ଣ ଭାବେ କାଢ଼ିକିରି ଫେରେଇ ଦେବୁ, ଫେରେଇ ଦେବେ।
ଠିକ୍ କହିଛନ୍ତି। ଆଉ ଯେ ଏ ଦାବି ଗୁଡ଼ିକ ସରକାର ଶୁଣିବା ଦରକାର ଆମର ଦାବି ଗୁଡ଼ିକ। ଆଉ ଆମେ ହେଉଛୁ ଫ୍ୟୁଚରର ଯାହା ହେଲେ ବି ମାନେ କ'ଣ ଫ୍ୟୁଚର।
ରୋଗୀ ସେବା କ୍ଷେତ୍ରରେ ଆପଣଙ୍କ ଅବଦାନ ରହିବ।
ଆଜ୍ଞା।
ତେଣୁ ନିଶ୍ଚିତ ମନରେ କୋହ ରହିଛି ଏବଂ ଇଏ କୋହରୁ ହିଁ ଶବ୍ଦ ବାହାରୁନି। ଆହୁରି କିଛି ଅଛନ୍ତି, କ'ଣ କହିବା? ଆପଣ ଧଳା କୋଟ କାଢ଼ିଦେଲେ ସାଙ୍ଗେ ସାଙ୍ଗେ?
କ'ଣ ପାଇଁ ୟାକୁ ଆମେ ପିନ୍ଧିବୁ?
ହଁ,
ଯେ ଯାହା ବି ଆମର ଭାଇ କହୁଥିଲେ ଯେ ଏଠି ଆର କିଛି ମୂଲ୍ୟ ରହିଲାନି, ଆମକୁ ଚାକିରି ପାଇଁ ସୁଯୋଗ ନାହିଁ। ଏଠି BMS pass out ପରେ ଆମକୁ ଉଚ୍ଚଶିକ୍ଷା ପାଇଁ ଅନ୍ୟ କେଉଁ ରାଜ୍ୟକୁ ଯାଇ ସେଠି ନିର୍ଭର କରିବାକୁ ପଡ଼ୁଛି। ଏଠି ମାନ୍ୟବର ମନ୍ତ୍ରୀ ଚିଠି ଲେଖା ଯାଇଥିଲେ ମଧ୍ୟ ସେ ପିଜି ସିଟ୍ ଖୋଲୁନାହାନ୍ତି।
ଭଲ ଷ୍ଟାଇପେଣ୍ଡ ଦେଉନାହାନ୍ତି। ଆମେ କେମିତି ବିଏମ୍ଏସ୍ ସମୟରେ କେମିତି ଶିକ୍ଷାର ମାନଟା ବଢ଼ିବ, ସେଥିପାଇଁ ଆମେ ଇନଫ୍ରାଷ୍ଟ୍ରକ୍ଚର ସୁଦୃଢ଼ କରିବାକୁ ମଧ୍ୟ ଦାବି ରହିଛି, ତାହା ମଧ୍ୟ ହୋଇପାରୁନି। ଆମେ କେମିତି ଏଠି ଗଭର୍ଣ୍ଣିଂ ବୋର୍ଡ଼ଟା କେମିତି ପ୍ରତିକୂଳ, ତାହା ମଧ୍ୟ ରେଗୁଲେଟ୍ କରୁନାହାନ୍ତି। ଯେତେବେଳେ କିଛି ଆମକୁ ଡାକ୍ତରର ସମ୍ମାନ ଦେଉନାହାନ୍ତି, ଏ ଧଳା କୋଟ୍ ପିନ୍ଧିକି ଆଉ କ'ଣ ଲାଭ? ୟାକୁ ଆମେ ମାନ୍ୟବର ମନ୍ତ୍ରୀକୁ ଫେରେଇ ଦେବୁ।
ମାନେ ଗୋଟେ ସ୍ଲୋଗାନ ଦଉଥିଲେ ଯେ ମୋଦିଙ୍କର ଯୋଉ ଭିଜନ ଥିଲା, ସେ ଭିଜନ କେଉଁଠି ନା କେଉଁଠି ଓଡ଼ିଶାରେ ହୋଇପାରୁନାହିଁ ବୋଲି ଗୋଟେ ସ୍ଲୋଗାନ ରହିଥିଲା ଆପଣ।
ନିହାତି ମାନେ ଆମର ସ୍ଲୋଗାନ ରହିଛି, ମୋଦିଙ୍କ ନାଁ କହି ଭୋଟ ନେଲେ କିନ୍ତୁ ମୋଦିଙ୍କ ଭିଜନକୁ ଭୁଲିଗଲେ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସାରା ବିଶ୍ୱରେ ଆୟୁଷର ବର୍ତ୍ତମାନ ଜିଡିପି ହେଇଛି $43.3 billion। ତ ସେ କ୍ଷେତ୍ରରେ ଓଡ଼ିଶାର କଣ୍ଟ୍ରିବ୍ୟୁସନ କେତେ?
ମାନେ ଜିଡିପି 43.40।
ହଁ, 0.3 ମିଲିୟନ ଡଲାର, 3.3, ଯେଉଁଟାକି 2014ରେ 3 ପଏଣ୍ଟ ସମଥିଙ୍ଗ ଥିଲା, ସେଇଟା ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ 43.3ରେ ପହଞ୍ଚି। ହେଲେ ଓଡ଼ିଶାର ସେଥିପାଇଁ କଣ୍ଟ୍ରିବ୍ୟୁସନ କେତେ? ଜିରୋ କି ନେଗ୍ଲିଜିବୁଲ୍ ପରସେଣ୍ଟ ହେଇପାରେ। ମାନେ କିଛି ଓଡ଼ିଶାରେ ଆୟୁଷ ବିଭାଗ ପ୍ରତି ସରକାରଙ୍କର କୌଣସି ପ୍ରୋତ୍ସାହନ ନାହିଁ, ପୃଷ୍ଠପୋଷକତା ମଧ୍ୟ ନାହିଁ।
ଭାବୁଛନ୍ତି ଆଜି ବିଧାନସଭାରେ ଆପଣଙ୍କ କଥା ପଡ଼ିବ ଏବଂ ସରକାର ଶୁଣିବେ ବୋଲି ଭାବୁଛନ୍ତି ଆପଣ?
ଆଜି 8 ଦିନ ହେଇଗଲା ଦୀର୍ଘ, ସେଥିପାଇଁ ଆମେ ଚାହୁଁଛୁ ସରକାର ଶୁଣିଲେ ଭଲ, କିନ୍ତୁ ସେଇ କଥାକୁ ଯଦି ନ ଶୁଣିଲେ ଆମେ ପୁଣି ଆଗକୁ ପଦକ୍ଷେପ ନେବୁ ଭାବିଛୁ।
ଆମେ ଦେଖିବାକୁ ଚାହିଁବୁ ପୁରା ବାସ୍ତବ ଚିତ୍ର ପୁରାପୁରି ଓଲଟା ରହିଛି। ଆମେ କିଛି ଛାତ୍ରୀମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କ'ଣ କହିବା, କେତେ ଯଥାର୍ଥ? କାରଣ ଏ ୮ ଦଫା ଦାବି ପୂରଣ ହେଲେ ହିଁ ତୁମର ଭାଗ୍ୟ ଭବିଷ୍ୟତର ପରିବର୍ତ୍ତନ ସୃଷ୍ଟି ହେବ।
ଆଜ୍ଞା, ନିଶ୍ଚିତ ଭାବରେ ଯେ ପର୍ଯ୍ୟନ୍ତ ଆମର ଦାବି ଗୁଡ଼ିକ ପୂରଣ ନାଇଁ ହେଇଛି ସେ ପର୍ଯ୍ୟନ୍ତ ଆମେ ଲଢ଼ିବୁ। ଆମ ନିଜ ଭବିଷ୍ୟତ ପାଇଁ ଆମେ ହିଁ ଲଢ଼ୁଛୁ। ମାନେ ସରକାର ଭାବିବା କଥା କି ଆମେ ହିଁ ଫ୍ୟୁଚର ଜେନେରେସନ୍, ତ ଆମ ସହିତ ହିଁ ଏମିତି ଘଟୁଛି, ମାନେ କ'ଣ ହିଁ ହେବ ଆଗକୁ।
ଏବଂ ଆଉ ଗୋଟେ କଥା ମୋ ମନକୁ ଆସୁଛି ଯେ ଆପଣମାନେ କେବଳ କ'ଣ ଆପଣଙ୍କ ପାଇଁ ଲଢ଼ୁଛନ୍ତି କି, ଆପଣଙ୍କ ପର ପିଢ଼ି ପାଇଁ ମଧ୍ୟ ଲଢ଼ୁଛନ୍ତି ଯେ ପିଜି ସିଟ୍ ବଢ଼ିବା ଦରକାର ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ଦରକାର।
ହଁ, ନିଶ୍ଚୟ ଭାବରେ ଆମେମାନେ ହେଲା ଆଗ ପିଢ଼ି ପାଇଁ ବି ଲଢ଼ୁଛୁ, ଆମେ ଏକଲା ପାଇଁ ତ ଜମା ଲଢ଼ୁନୁ। ଆଉ ହେଲା ଆୟୁର୍ବେଦ ଆମର ସଂସ୍କୃତି, ଆମେ ଯଦି ନିଜ ସଂସ୍କୃତିକୁ ହେଲା ଯଦି ଆମେ ବେଶୀ ଫୋକସ୍ କରିପାରିଲୁନି, ଆମେମାନେ ଖାଲି ମଡ଼ର୍ଣ୍ଣ ମେଡ଼ିସିନ ପଛରେ ଲାଗିଲୁ, ତାହେଲେ ଆମ ସଂସ୍କୃତିକୁ ଆମେ କେମିତି ଏମ୍ବ୍ରେସ୍ କରିବୁ? ସେଇଟା ବେଶୀ ଇମ୍ପୋର୍ଟାଣ୍ଟ, ରାଇଟ୍?
ଆୟୁର୍ବେଦ ଚିକିତ୍ସା କେତେ ସୁଦୂର ପ୍ରସାରୀ ହେବା ଦରକାର? କାରଣ ଆୟୁର୍ବେଦ ଚିକିତ୍ସାକୁ ମଧ୍ୟ ଏବେ ଧୀରେ ଧୀରେ ଲୋକମାନେ ଆକ୍ସେପ୍ଟ କଲେଣି।
ଏବେ ତ ଆମ ଭାରତରେ ଆୟୁର୍ବେଦ ହିଁ ବେଶୀ ଚାଲୁଛି, କିନ୍ତୁ ଆମ ଓଡ଼ିଶାରେ ହିଁ ସିଏ କିଛି ଆମକୁ ଦେଉନାହାନ୍ତି ସୁଯୋଗ। ତ ସେଥିପାଇଁ ଓଡ଼ିଶା ସରକାରଙ୍କୁ ଆମେ ଜଣାଉଛୁ କି ଆମକୁ ସୁଯୋଗ ଦିଅନ୍ତୁ, କାରଣ ଆମେ ହିଁ ସେମାନଙ୍କର କିଛି ବ୍ୟବହାରରେ ଆସିପାରିବୁ।
ଶେଷରେ ଗୋଟେ ପ୍ରତିକ୍ରିୟା ନେବା। ଆଜି ବିଧାନସଭାରେ ଏ ଇସ୍ୟୁ ଉତ୍ତୋଳନ କରାଯିବ, କିଛି ଉଠିବ ବୋଲି ଭାବୁଛନ୍ତି, ଆଶା କରୁଛନ୍ତି?
ବିଧାନସଭାରେ କଥାଟା ଉଠୁ ବୋଲି ତ ଆମେ ଆଶା ରଖିଛୁ, କିନ୍ତୁ ହେଲ୍ଥ ମିନିଷ୍ଟରଙ୍କ ଠାରୁ ଆଉ କୌଣସି ଆଶା ଦେଖାଯାଉନି, କାହିଁକିନା ସେ କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ମିଥ୍ୟା ପ୍ରତିଶ୍ରୁତି କେବଳ ଦେଇ ଚାଲିଛନ୍ତି, ଆଉ ତାଙ୍କର କିଛି କୌଣସି ନାହିଁ। ଆମର ଆୟୁଷ ପ୍ରତି ପୁରା ବେଖିଆଲ ମନୋବୃତ୍ତି ରଖୁଛନ୍ତି, ପୁରା ଅବହେଳାରେ ରଖୁଛନ୍ତି ଆମକୁ। ସେଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେ ଆମକୁ ସୁଯୋଗ ଦେଲେ ବି କିଛି କରିବା ପାଇଁ, ଆମର ଇଣ୍ଡିଆରେ ଜିଡିପି ବଢ଼ିବାରେ ହଉ, ବିଶ୍ୱସ୍ତରୀୟ କରିବାକୁ ଚେଷ୍ଟା କଲେ ବି ଏଠି ଆମ ଓଡ଼ିଶାରେ କୌଣସି ପ୍ରକାର ସ୍କୋପ୍ ନାହିଁ। ଆମେ ଚାହୁଁଛୁ ଆମକୁ ସ୍କୋପ୍ ଦେଲେ ଆମେ ସୁସ୍ଥ ଓଡ଼ିଶା ଗୋଟେ ଦେଇପାରିବୁ, ଆମର ଯାହା ଟ୍ୟାଗ୍ ଲାଇନ୍ ରହୁଛି।
ନିଶ୍ଚିତ। ମହାବିଦ୍ୟାଳୟର ପ୍ରିନ୍ସିପାଲ ଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଇଏ ହେଉଛି ବାସ୍ତବ ଚିତ୍ର, ପୁରାପୁରି କିଭଳି ଭାବେ ଦିବାରାତ୍ର ଆନ୍ଦୋଳନରେ ବସିଛନ୍ତି ଛାତ୍ରଛାତ୍ରୀମାନେ। ତେଣୁ ଆମେ ଆଶା କରିବା, ଯେହେତୁ ବିଧାନସଭା ଚାଲିଛି, ବିଧାନସଭାରେ ଏ କଥା ଉଠୁ ଏବଂ ୮ ଦଫା ଦାବି ଏ ଛାତ୍ରଛାତ୍ରୀମାନଙ୍କର ପୂରଣ ହେଉ, ଏହା ହିଁ ଆମେ ଆଜିର ଦିନରେ ଆଶା କରିବା। ଏବଂ ଗତକାଲିଠାରୁ ଆମେ ଦେଖୁଛୁ ଛାତ୍ରଛାତ୍ରୀମାନେ ଏଇଭଳି ଭାବେ ଅହୋରାତ୍ର ରାତି ସାରା ଆନ୍ଦୋଳନରତ ରହିଛନ୍ତି। ତେଣୁ ଆମେ ଆଶା କରିବା ତାଙ୍କର ୮ ଦଫା ଦାବିକୁ ରାଜ୍ୟ ସରକାର ପୂରଣ କରନ୍ତୁ ଏବଂ ଛାତ୍ରଛାତ୍ରୀମାନେ ପୁନର୍ବାର ପାଠପଢ଼ାକୁ ଫେରନ୍ତୁ ଏବଂ ତାଙ୍କର କେମିତି ଉନ୍ନତି ସାଧନ ହେବ ଏବଂ ତାଙ୍କର ଉନ୍ନତି ସାଧନ ହେଇପାରିଲେ ସାଧାରଣ ରୋଗୀ ସଠିକ୍ ଭାବେ ଚିକିତ୍ସା ପାଇପାରିବ।